ବର୍ବର ପାକିସ୍ତାନୀମାନେ, ଆତଙ୍କବାଦୀମାନେ, ପାକିସ୍ତାନ ଦ୍ୱାରା ପାଳିତ ଆତଙ୍କବାଦୀମାନେ ଭାରତର ନିରୀହ ମଣିଷମାନଙ୍କୁ 24 ଜଣକୁ ହତ୍ୟା କରିଥିଲେ। ତାର ପ୍ରତିବାଦରେ ଭାରତର ସୈନିକମାନେ ସଂକଳ୍ପ ନେଇଥିଲେ, ଘରେ ପଶି ମାରିବୁ ଏବଂ ମାରିଲେ ବି। ଏ ଅଭିଯାନ, ସିନ୍ଦୁର ଅଭିଯାନ, ପାକିସ୍ତାନର ଏକାଧିକ ଆତଙ୍କବାଦୀ ଆଡ଼କୁ ଧ୍ୱଂସ କରିଥିଲା ଏବଂ ଅନେକ ଆତଙ୍କବାଦଙ୍କ ପାକିସ୍ତାନର ଅନେକ ସାମରିକ ଘାଟିକି ଧ୍ୱଂସ କରିଥିଲା। ଭାରତ ସରକାର ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ସମଗ୍ର ଭାରତୀୟ ସୈନିକମାନେ ଯେଉଁ ବୀର ପରାକାଷ୍ଠା ଦେଖାଇଥିଲେ, ବୀରତ୍ୱ ଦେଖାଇଥିଲେ, ତାହା ଆଜି ପ୍ରତ୍ୟେକ ଭାରତୀୟଙ୍କୁ, ପ୍ରତ୍ୟେକ ଓଡ଼ିଆଙ୍କ ରକ୍ତରେ ଉନ୍ମାଦନା ସୃଷ୍ଟି କରିଛି। ଆଜି ସେଇ ଅମର ଶହୀଦମାନଙ୍କର ସ୍ମରଣ ପାଇଁ, ସ୍ମୃତିଚାରଣ ପାଇଁ, ସମ୍ମାନିତ କରିବା ପାଇଁ ଆଜି ଆମେ କର୍ମଚାରୀମାନେ, ଏ ରାଜ୍ୟର ସବୁଠାରୁ ଅସହାୟ କର୍ମଚାରୀମାନେ ଜାତୀୟତା ପ୍ରେମରେ ଉଦ୍ବୁଦ୍ଧ ହେଇ ଆମେ ଜାତି ପାଇଁ ଆଜିର ଦିନକୁ ତାଙ୍କ ପାଇଁ ଉତ୍ସର୍ଗ କରିଛୁ ଏବଂ ତାଙ୍କ ସହିତ ଆମ ସୌଭାଗ୍ୟ, ଆମ ସହିତ ଆଜି ଆମକୁ ଆଶା ଆଶ୍ୱାସନାର ମଣିଷ ଯିଏ ଆମକୁ ସହଯୋଗର ହାତ ବଢ଼େଇଛନ୍ତି, ଭାରତୀୟ ଜନତା ପାର୍ଟିର ଜଣେ ଦୃଢ଼ କର୍ମକର୍ତ୍ତା, ସାଇଲେଣ୍ଟ ୱାର୍କର ଶ୍ରୀଯୁକ୍ତ ମନ୍ମଥ ମଲ୍ଲିକ ଆମ ଗହଣରେ ଅଛନ୍ତି। ତାଙ୍କ ସହିତ ଆମର ଆହୁରି ବନ୍ଧୁ ରହିଛନ୍ତି ଭାରତୀୟ ଜନତା ପାର୍ଟିର। ମୁଁ ନିବେଦନ କରିବି, ଆମର ଏଇ ପ୍ରତିବଦ୍ଧତା, ଏଇ ଅଙ୍ଗୀକାରବଦ୍ଧତା ଦେଶ ପାଇଁ, ଜାତି ପାଇଁ, ଜାତୀୟ ପତାକା ପାଇଁ, ବୀର ସୈନିକମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ। ଆମେ ସଂକଳ୍ପ କରୁଛୁ, ସରକାରଙ୍କ ସହିତ ରହିବୁ ଏବଂ ସୈନିକମାନଙ୍କ ସହିତ ରହିବୁ। ବୋଲ ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ବୀର ଯବାନ ଅମର! ବୀର ଯବାନ ଅମର ରହେ! ବୀର ଯବାନ आगे बढ़ो, हम तुम्हारा साथ है। साथ है, साथ है। वीर जवान आगे बढ़ो, हम तुम्हारा साथ है। साथ है, साथ है। ମନ୍ମଥ ସାର୍ ଟିକେ କହିବେ।